ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି। ନିଶ୍ଚୟ ଆଜି ତ ଯେଉଁ ପୁଲ୍ ଏର ଗେମ୍ ଅଛି, ଗୋଟେରୁ ଷ୍ଟାର୍ଟ ହେଉଛି ଆଉ ଆମେ ଦୁଇଟା ଏକ ଇଭେଣ୍ଟ ଦେଖିକି ଆଜି ଯିବୁ। ନିଶ୍ଚୟ ଯିଏ ବି ଜିତିବେ ଆଜି, ଏଇଟା ତ ଲିଗ୍ ମ୍ୟାଚ୍ ଷ୍ଟାର୍ଟ ଅଛି, ଯିଏ ବି ଜିତିବେ ସେଥିପାଇଁ ଆମେ ଓଡ଼ିଶାକୁ ଓଡ଼ିଶାବାସୀ ହିସାବରେ ସେମାନେ ସମସ୍ତଙ୍କୁ ବହୁତ ଭଲ ଭାବରେ ସ୍ୱାଗତ ଜଣାଉଛୁ।
मेरा नाम अंश है। मैं बहुत एक्साइटेड हूँ। मैं बीच में स्कूल के आया हूँ। मेरे पापा लेके आए मुझे स्कूल।
ମୋ ନାଁ ଡକ୍ଟର ପାୟଲ ଦାସ। ବହୁତ ଖୁସି ଅଛି। ଓଡ଼ିଶା ଆମର ଭୁବନେଶ୍ୱର ସହରରେ ଏଇଟା ଆମର ଦ୍ୱିତୀୟ ଥର ପାଇଁ ଆମର ନବୀନ ବାବୁ ଆମର ସେଲିବ୍ରେଟ୍ ଅର୍ଗାନାଇଜ୍ କରିଛନ୍ତି। ମୁଁ ବହୁତ ଖୁସି। ମାନେ ହକି ହେଉଛି ଆମର ଇଣ୍ଡିଆର ନ୍ୟାସନାଲ୍ ସ୍ପୋର୍ଟସ୍ ଆଣ୍ଡ ଯେଉଁଠିକି ଆମକୁ ବହୁତ କେହି ଆମକୁ ସପୋର୍ଟ କରୁନାହାନ୍ତି, ନବୀନ ବାବୁ ଆମକୁ ଆଣିକି ଏଇଟା ଆମକୁ ଆଗକୁ ବହୁତ କରିଛନ୍ତି, ତ ମୁଁ ବହୁତ ଖୁସି।
This game against France this afternoon. It's fantastic energy and excitement. Australia. We support Australia, but looking forward to playing India. It'll be a great game later on. Odisha, beautiful, beautiful place. A lot of people hockey mad. They love their hockey. We are doing that tomorrow and Sunday. Yes, we are.
So how excited you are to watch the?
We are very excited. We came down to see the stadium yesterday. It's a world-class stadium. It's brilliant.
Ashish Rungta, Niladri ବିହାରରୁ ଆସିଛି। ଆମେ ଦେଖିପାରୁଛୁ ଏତେ ସୁଚାରୁ ରୂପରେ ଏତେ ଲୋକକୁ ହ୍ୟାଣ୍ଡେଲ୍ କରାଯାଉଛି and we are very excited. ଆମେ ଦେଖିବା, ଆଜି ତ ପ୍ରଥମ ଦିନ ଅଛି, ଇଣ୍ଡିଆରେ ମ୍ୟାଚ୍ ନାହିଁ, ଲେକିନ୍ ତଥାପି ଆମେ ଯାଉଛୁ। ଆଜିଠୁ ଟେମ୍ପୋ ବିଲ୍ଡଅପ୍ କରିବା ଆଉ ନେକ୍ସଟ ମ୍ୟାଚ୍ ପୁଣି ଇଣ୍ଡିଆକୁ ବି ଆମେ ଦେଖିବା। ଆମେ ଗେମ୍ ପାଇଁ ବହୁତ ଉତ୍ସାହିତ ଆଉ ଇଣ୍ଡିଆ ଭଲ କରୁଛି, ଏବେ ବି ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ଏଥିରେ ଆମେ ଆଶା କରୁଛୁ କି ଓଡ଼ିଶାର ବାସୀମାନେ ଏତେ ଆମକୁ ସମ୍ବଳ ଦେବ ଟିମ୍କୁ କି ସେ ଜିତିବ ଏଥରେ। ଆମେ ସେଇ
ଜିତିବାଟା ବହୁତ ବଡ଼ କଥା ନୁହଁ। ମୁଁ ଅଜୟ କେଜରିୱାଲ ୟୁନିଟ୍ 4ରୁ ଆସିଥିଲି। ମେନ୍ ହେଉଛି ଆମର ଓଡ଼ିଶାକୁ ବିଶ୍ୱ ମାନଚିତ୍ର ପଟଲକୁ ନବୀନ ବାବୁ ଏତେ ଫୋକସ୍ କଲେ, ଏତେ ସମ୍ମାନଟା ଦେଉଛନ୍ତି, ସେଟା ଆମ ପାଇଁ ହେଉଛି ବହୁତ ବଡ଼ ଉପଲବ୍ଧି। ଓଡ଼ିଶା ଆମର ଛୋଟ ପ୍ରଦେଶ, ଲେକିନ୍ ଗୋଟେ ପ୍ରଦେଶ ଆମର ଭାରତବର୍ଷର ଯେଉଁଟାକି second time World Cup hockey ଆୟୋଜନ କରୁଛନ୍ତି। और ଏଭଳି ଆୟୋଜନ ଯେଉଁଟାକି ସ୍ୱପ୍ନରେ ବି ଆମେ ଭାବିନଥିଲୁ। ଏତେ ସୁନ୍ଦର ସହର, ଏତେ ସୁନ୍ଦର ବ୍ୟବସ୍ଥା କରାହେଇଛି। ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
My name is Vivan Sahu.
So which country do you support?
India, because India is our motherland.
ଆମେ ତ ଲୋକାଲ ଓଡ଼ିଶା ଲୋକ, ଦେଖୁ ଦିଲ୍ଲୀରେ ରହୁଛୁ, ଆସିଛୁ ମ୍ୟାଚ୍ ଦେଖିବା ପାଇଁ। ଆଉ ଆଜି ଆର୍ଜେଣ୍ଟିନା ମ୍ୟାଚ୍ ଅଛି, ଇଣ୍ଡିଆର ଟିକେଟ୍ ମିଳିନି, ତ ଆଜି ଆର୍ଜେଣ୍ଟିନା ମ୍ୟାଚ୍ ଦେଖି ଆର୍ଜେଣ୍ଟିନାକୁ ସପୋର୍ଟ କରିବା। ନିଶ୍ଚୟ ବହୁତ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ପରଫର୍ମାନ୍ସ ଅଛି ଇଣ୍ଡିଆର ପାଷ୍ଟରେ, ତ ଆମେ ଆଶା ରଖିବୁ ଏ ବର୍ଷ ବି ଇଣ୍ଡିଆ ୱାର୍ଲଡ କପ୍ ଜିତୁ। ବହୁତ ପ୍ରାଇଡ୍ ମୁମେଣ୍ଟ ହେବ ଆମ ପାଇଁକା, ଓଡ଼ିଶା ପାଇଁକା ଆଉ ଇଣ୍ଡିଆ ପାଇଁ।
ଆସିଛୁ ବର୍ତ୍ତମାନ ଆଜି ଓପନିଂ ମ୍ୟାଚ୍ ଦେଖିବା ପାଇଁ, ଯେହେତୁ ଆମର ଓଡ଼ିଶାରେ ୱାର୍ଲଡ କପ୍ ହକି ହେଉଛି। ଆଉ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T sir ସଚିବଙ୍କର ଅନୁଦାନ, ତାଙ୍କୁ ଆମେ ବହୁତ କୃତଜ୍ଞ ତାଙ୍କ ପାଇଁ। ଆଜି ଆମେ ଏଇଟାକୁ ଓଡ଼ିଶା ଭଳିଆ ଏଇଟା ଆମକୁ ଲାଗୁନି। ଆମେ ସମସ୍ତେ ଉତ୍ସାହିତ, ଭାରତ ଏଥର ହକି ଜିତିବ। ଲୋକାଲ ଇନଫ୍ଲୁଏନ୍ସ, ଲୋକାଲ ଇଏରେ ଆମର ହେଉଛି, ଆମ ନିଜ ମାଟିରେ ହେଉଛି, ପବ୍ଲିକ ଏଫର୍ଟସ୍ ବହୁତ ରହିବ। ନିଶ୍ଚିନ୍ତ ଆମେ ଦୃଢ଼ ମାନେ ପୁରା ଇଏ ଅଛୁ ଯେ ଭାରତ ଏଥର ବିଶ୍ୱ ହକି କପ୍ ଜିତିବ।
ବହୁତ ଉତ୍ସାହିତ ଅଛୁ।
ଆପଣ ହକି ଖେଳକୁ ଭଲ ପାଆନ୍ତି ନା ଅନ୍ୟ କୋଉ ଖେଳକୁ ଭଲ ହକି ଖେଳକୁ।
ନାଇଁ ସାର୍, ହକି।
ଆଗକୁ ହକି ଖେଳିବେ ବୋଲି ଭାବୁଛନ୍ତି?
Yes sir.
ହକିକୁ ନେଇକି ବହୁତ ଉତ୍ସାହିତ, ଯେହେତୁ ଆମ ଓଡ଼ିଶା ଏଇଟା ପ୍ରମୋଟ୍ କରୁଛି, ତ ଆମମାନଙ୍କର ବି ମାନେ ଇଚ୍ଛା ରହୁଛି କି ଏଇଟାକୁ ମାନେ ଆଗକୁ ପ୍ରମୋଟ୍ କରିବା ପାଇଁ। It is our national sport, ସେଥିପାଇଁ ବହୁତ ଇଚ୍ଛୁକ। ଯେହେତୁ ଆଜି ଭାରତର ମ୍ୟାଚ୍ ନାହିଁ, କିନ୍ତୁ ସେଇ ଉତ୍ସାହ ସହିତ, ସେଇ ସେମ୍ ଉତ୍ସାହ ସହିତ ଆମେ ଅନ୍ୟ ଟିମ୍ ମାନଙ୍କର ମ୍ୟାଚ୍ ଦେଖିବା ପାଇଁ ଆସିଛୁ ଆଉ ପ୍ରମୋଟ୍ କରିବା ପାଇଁ ଆସିଛୁ।
Odisha is a very impressive region. It's first time I come here, and it's really impressive. All the organization, all the stadium, everyone is focused on the Hockey World Cup, and it's really as a hockey fan and hockey player, it's really so nice for us to see how hockey can be important here and how the Odisha region is organizing all these big events. So yeah, that's really great, and we come to see hockey, but we also hope to discover Odisha region in the same time.
I think the game they will beat France 4-0 today. That is my prediction. So South Africa is a better team than France. And Argentina will struggle a little bit, but I think they will win it. You still have to have the strategy. To each team you play differently. You cannot play the same game each time. You have to know what your strengths are against that team.
ତ ଆପଣମାନେ ଦେଖିଲେ କିପରି ଦର୍ଶକମାନଙ୍କର ଯାଞ୍ଚ କରାଯାଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଯାହା ଜାଣିବାକୁ ପାଇଲୁଣି, ମ୍ୟାଚ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ମ୍ୟାଚ୍ ଦେଖିବା ପାଇଁ ଲୋକମାନଙ୍କର ଯେହେତୁ ଉତ୍ସାହ ତା ଜଣାପଡ଼ୁଛି, ଷ୍ଟାଡିୟମ ଭିତରେ ପଶି ସେମାନେ ମ୍ୟାଚ୍କୁ ଏବେ ଉପଭୋଗ କରିବା ଆରମ୍ଭ କରିଦେଲେଣି। ତେବେ ଦେଖାଯାଉ, ଆମେ ଏ ବିଷୟରେ ଅନେକ ଅପଡ଼େଟ୍ ଦେବୁ। ଏ 1ଟାରୁ 3ଟା ପର୍ଯ୍ୟନ୍ତ ଏବେ ଖେଳ ଆରମ୍ଭ ହୋଇଯିବ। ଖେଳରେ କିଏ ଜିତୁଛି, ଏହା ଚୂଡ଼ାନ୍ତ ପର୍ଯ୍ୟାୟ ଯେତେବେଳେ ଖେଳ ସରିବ ସେତେବେଳେ ଜଣାପଡ଼ିବ। ସେତେବେଳେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୁଅନ୍ତୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟ, କାମୟାବ ଟିଭି।